ଶୁଭ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମେ ଯିବା ଛେଳି, ମେଣ୍ଢା, କୁକୁର, ମଇଁଷି ଆଉ ଯାହା ଯେତେ ରହିଲେ ପକ୍ଷୀ, ପଶୁ, ଜୀବ, ଏଇ ସବୁ ପ୍ରାଣୀଙ୍କ ଉପରକୁ ଟିକେ ଯିବା। ଏ ବିଷୟଟାକୁ ଆପଣ ଟିକେ ଛାଡନ୍ତୁନି, ଟିକେ ନିହାତି ଆପଣ ଦେଖିବା ଆବଶ୍ୟକ। ଯଦି ଆଜି ନ ଜାଣୁଛନ୍ତି, କାଲି ସକାଳେ ଯୋଉ ଦିଗକୁ ଯାଉଛି ନା, ସେ ଦିଗ ଭିତରେ ହୁଏତ ଆପଣ ଚାଲୁଥିବେ କିନ୍ତୁ ଜାଣିପାରିନଥିବେ। କଣ କହିବାର ହଉଛି ତାତ୍ପର୍ଯ୍ୟ, ଆଜି କାହିଁକି ଆମେ ଏଇ ଯୋଉ ସବୁ ବିଷୟକୁ ଆଣିକି ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଭଗବାନ ସର୍ବଶ୍ରେଷ୍ଠ ଜ୍ଞାନୀ ବୁଦ୍ଧିଜୀବୀ ମଣିଷକୁ ଜନ୍ମ ଦେଲେ। ମଣିଷ ଠାରୁ ଆଉ ସମସ୍ତେ ଯିଏ ଯୋଉଠି ରହିଗଲେ, ଯୋଉ ପକ୍ଷୀ ପ୍ରାଣୀ କୁହନ୍ତୁ, ପଶୁ ପ୍ରାଣୀ କୁହନ୍ତୁ, ଏ ସମସ୍ତ ଆପଣଙ୍କୁ ମାର୍ଗଦର୍ଶିକା ହେବା ପାଇଁ, ଆପଣଙ୍କୁ ଅନୁକରଣ କରିବା ପାଇଁ। ଯେ ଆପଣଙ୍କୁ ଏବେ ଅନୁକରଣ କରୁଛନ୍ତି ନା ଆପଣ ମାନେ କିଛି ଅନୁକରଣ ପଶୁ ପକ୍ଷୀ ପ୍ରାଣୀଙ୍କୁ କରୁଛନ୍ତି, ଏଇ କଥାଟି ଆମେ କହୁଛୁ ଯେ କାହିଁକି ନା ଅବିକା ଗୋଟେ ଟ୍ରେଣ୍ଡ ଚାଲିଛି, ଦେଖୁଥିବେ ସବୁ ୱେବସାଇଟରେ ଗୋଟେ ଭାଇରାଲ, କୁକୁରକୁ ପଚରା ଯାଉଛି, କୁକୁଡ଼ାକୁ ପଚରା ଯାଉଛି, ଗଧକୁ ପଚରା ଯାଉଛି, ମଇଁଷିକୁ ପଚରା ଯାଉଛି ଯେ ମଣିଷ ଦେହରେ ଯୋଉ ବିବେକ, ବିଚାର, ବୁଦ୍ଧି, ଜ୍ଞାନ ଥିଲା, ସେ ସବୁ ଧୀରେ ଧୀରେ କଣ ଆଜ୍ଞା ନିମ୍ନ ହବାକୁ ବସିଲାନି କି? ତାହେଲେ ଆଜି ପକ୍ଷୀ ଆଉ ପଶୁ ପ୍ରାଣୀକୁ ଅନୁକରଣ କରାଯାଇ କୁହାଯାଉଛି ଯେ ଲୋକଲୋଚନକୁ ଅଣାଯାଉଛି, କିଏ କାହାକୁ ବାଣ୍ଟିବ ଖାଦ୍ୟ, କେମିତି ପଇସା ଦବ, କିଏ କାହାକୁ ଦାନ ଧର୍ମ, ଏଇ ଯୋଉ ସଚେତନଟି କରାଯାଉଛି, କିଛି ଆମେ କହିବାନି ଯେ ଭୁଲ କି ଠିକ। ଏ କଥା ଜଜମେଣ୍ଟ କରିବା ପାଇଁ ଆମେ ଆପଣଙ୍କୁ ଏ ଖବର ଦେଖାଉନୁ। ଆମେ ଏଥିପାଇଁ ଦେଖାଉଛୁ ଯେ ମଣିଷ ଏତେ ସର୍ବଶ୍ରେଷ୍ଠ ସୃଷ୍ଟିରେ ଜ୍ଞାନୀ ବୁଦ୍ଧି ଜ୍ଞାନୀ ଯଦି ହେଇ ଯେ ସିଏ ପଶୁ ଆଉ ପକ୍ଷୀ ପ୍ରାଣୀକୁ ଯେ ମାର୍ଗ ଦେବା କଥା, ଯେ ଅନୁକରଣ ସେମାନେ କରିବା କଥା, କାହିଁ ମଣିଷ କିଛି ପଶୁ ଆଉ ପକ୍ଷୀ ପ୍ରାଣୀକୁ ଅନୁକରଣ କରୁଛି କି? ଆମର କହିବାଟି ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ମଣିଷଙ୍କର କିଛି ଜ୍ଞାନ ଠିକ ବାଟେ ପ୍ରୟୋଗ ହେଇପାରୁନାହିଁ କି? ଆମର ଠିକ ଏଇ କଥାଟି କହିବା କଥା। ସେଥିପାଇଁ ଆଜିକା ସମୟରେ ୱେବସାଇଟରେ ଟ୍ରେଣ୍ଡ ଚାଲିଛି, କୁକୁଡ଼ା, ମାଙ୍କଡ, ଗଧ, ଟୋଟାଲ ତ ଯେତେ ଅଛନ୍ତି ଆମର ପକ୍ଷୀରେ ପ୍ରାଣୀ, ଯେତେ ଅଛନ୍ତି ପଶୁରେ ପ୍ରାଣୀ, ସମସ୍ତଙ୍କୁ ନେଇ ଟ୍ରେଣ୍ଡ ଚାଲିଛି ଗୋଟେ ୱେବସାଇଟରେ ଟୋଟାଲି। ଆପଣ ଦେଖୁଥିବେ, ଏନ୍ଜୟ କିଛି ବି ଲୋକ କରୁଛନ୍ତି, ଭଲ ରକମ ବି ଭାଇରାଲ ହଉଛି। ହଁ, ତେଣୁ ୟା ଭିତରେ ଯେ ମଣିଷଙ୍କର କିଛି ଜ୍ଞାନକୁ ପୁନରୁଦ୍ଧାର କରିବା ପାଇଁ, ହୁଏତ ଜ୍ଞାନ ଶୂନ୍ୟ ହେଇଯାଉଥିଲେ ତାକୁ ଆଉ ଥରେ ଜାଗ୍ରତ କରାଇବା ପାଇଁ ଏ ଭିଡିଓ କରିଥାଇ ପାରନ୍ତି। ହୁଏତ ଆଉ କିଛି ସଚେତନ ସ୍ୱତନ୍ତ୍ର ଯେ ଯୋଉ ରାସ୍ତାଟି, ଯୋଉ କଥାଟି ବଣ୍ଟା ଯାଇ ପାରୁନି, ସେଇ କଥାଟିକି ସମାଜ ଆଗରେ ଆଣି ରଖିବା ପାଇଁ ଚାହୁଁଥିବେ। ହୁଏତ ଇଏ ଗୋଟେ ଭଲ ଟ୍ରେଣ୍ଡ ଚାଲିଛି କି ଚାଲିନାହିଁ, କିମ୍ବା ଭଲ କି ଖରାପ, ଏଇ କଥାଟା ଆପଣମାନେ ଆପଣଙ୍କ ସାମ୍ନାରେ ଏଇ ଖବରଟି, ଏଇ ଭିଡିଓଟି ରଖାହେଇଛି। ଆପଣମାନେ ଏଠୁ ଅନୁକରଣ କରି ଜାଣିପାରିବେ ଯେ ଅନୁଭବ କରିବେ। ଜୟ ଶ୍ରୀରାମ, ଭାରତ ମାତା କି ଜୟ।